କଳିଙ୍ଗ ସମାଚାର।
ବହୁଭାଷୀ ଚଳଚ୍ଚିତ୍ରରେ ଗୀତ ଗାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସମ୍ବଲପୁରର ଝିଅ ଏସ ପ୍ରିୟଦର୍ଶିନୀ। ମୁମ୍ବାଇର ପ୍ରିୟଦର୍ଶିନୀ ପିଲାଟି ଦିନରୁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ବାଲ୍ୟକାଳରୁ ମାଙ୍କୁ ଗୀତ ଗାଇବା ଦେଖି ଏବଂ ମାଙ୍କଠାରୁ ଗୀତ ଶୁଣି ଗୀତ ଗାଇବା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ସ୍କୁଲ, କଲେଜ ଏବଂ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇ ଗୀତ ଗାଉଥିଲେ। ତା ସହ ପାଠ ପଢ଼ିବା ସମୟରୁ ଅଳ୍ପ ସମୟ ବାହାର କରି ନିଜର ସଉକ ପାଇଁ ୟୁଟ୍ୟୁବରେ ଗୀତ ଗାଇ ଅପଲୋଡ଼ ମଧ୍ୟ କରୁଥିଲେ। ୟୁଟ୍ୟୁବରେ ଗୀତ ଗାଉ ଗାଉ ବନିଗଲେ ବଲିଉଡ ସିଙ୍ଗର। ତାଙ୍କର ଏହି ପ୍ରତିଭା ଦ୍ୱାରା ତାଙ୍କୁ ମିଳିପାରିଲା ବହୁଭାଷୀ ସିନେମା ଇନ୍ତଜାରର ବଙ୍ଗଳା ଭାଷାରେ ଗୀତ ଗାଇବାର ସୁଯୋଗ ଏବଂ ତାହା ସହ 5 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲେ ମୁମ୍ବାଇରେ ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡିଓ ସହ। ଏସ ପ୍ରିୟଦର୍ଶିନୀଙ୍କର ଏଭଳି ଏକ ବିରଳ ସଫଳତା ପାଇଁ ପରିବାର ଲୋକଙ୍କ ମନରେ ଖୁସିର ଲହର ଖେଳିଯାଇଛି। ତାଙ୍କର ମା କହିଛନ୍ତି ଯେ ସେ ନିଜେ ଜଣେ ଭଲ ଗାୟିକା ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯାହା ସେ କରିପାରିନଥିଲେ। ତାଙ୍କ ଝିଅ କରି ଦେଖାଇଥିବାରୁ ସେ ବେଶ୍ ଖୁସି ଓ ଗର୍ବ ଅନୁଭବ କରୁଛନ୍ତି।
ନାଁ ସୁପ୍ରଭା ହୋତା, ମୁଁ ପ୍ରଫୁଲ୍ଲ ହୋତାଙ୍କ ଝିଅ।
ଝିଅର ସଫଳତା ନେଇକିରି କେତେ ଆପଣ ଉତ୍ସାହିତ ଅଛନ୍? କେମିତି ଲାଗିଲା? ଯେହେତୁ ଛୁଆରୁ ସେ ଆପଣଙ୍କୁ ଗୁରୁ ରୂପେ ମାନୁଥିଲା, କେମିତି କହିବେ?
ମୋତେ ଖୁସି ଯଦି କହିବେ, as a mother, as a teacher, as a guider, as a mentor, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଚାହିଁବି ଯେ ସେ ବହୁତ ଆଗକୁ ଯାଉ ଆଉ ତା ନିଜ ମେହନତରେ ଯାଉ। ସେ ତା ରଙ୍ଗ ରାଇଟ୍ ସବୁ ଭାବି ଚିନ୍ତିକି ସେ ଜାଣିପାରୁ ଯେ ଆକ୍ଚୁଆଲି ଲାଇଫ୍ ସର୍କଲ୍ଟା ଗୀତ ଲାଇନ୍ରେ କେମିତି ଯିବା କଥା, ସେ ଜାଣିବା ବହୁତ ଦରକାର ଏଇ ଲାଇନ୍ରେ ଗଲା ପରେ। ଆଉ ଆକ୍ଚୁଆଲି ମୁଁ କହିବି ଯଦି ଏଇ ଯେଉଁ ଗୀତ ଗାଇଲା, ସେ ଯେଉଁ ମୁଭିରେ ଗାଇଲା, ଆକ୍ଚୁଆଲି ମୁଁ ପ୍ରସେନଜିତ ସାର୍ଙ୍କୁ ବହୁତ ଥ୍ୟାଙ୍କଫୁଲ୍ ଜଣାଉଛି, ବହୁତ thanks ତାଙ୍କୁ। ଆଉ ସିଏ ବହୁତ ହେଲ୍ପ କରିଛନ୍ତି ଏଇ ସବୁଥିରେ।
ଆପଣଙ୍କ ନାଁ କହିଦେବେ?
ମୋ ନାଁ ଏସ ପ୍ରିୟଦର୍ଶିନୀ।
ତ ଆପଣ ଯେଉଁ ବଙ୍ଗାଳୀ ଭାଷାରେ ଆପଣ ଗୀତ ଗାଇଛନ୍ତି ଏବଂ ସେଟା ଗୋଟେ ଏବେ ଚର୍ଚ୍ଚାର ବିଷୟ ହେଇଛି, ତ କେମିତି ଅନୁଭବ ଲାଗୁଛି? ଯେହେତୁ ଆମେ ଗୋଟେ ସମ୍ବଲପୁରବାସୀ, ଯେତେବେଳେ ଗାଇଲେ ସେ କେମିତି ଅନୁଭବ ଲାଗିଲା?
ଏଇଟା ବହୁତ ଭଲ ଲାଗିଲା ମୋତେ କି ସମ୍ବଲପୁରରେ ଅଛି ମୁଁ, ମୋତେ ଅପରଚ୍ୟୁନିଟି ମିଳିଲା। ଏଇଟା ମା ସମଲେଇଙ୍କର ଆଶୀର୍ବାଦ ମୋ ପାଇଁ। ଏଇଟା ବହୁତ ବଡ଼ ଆଶୀର୍ବାଦ ଯେଉଁଟାକି ମୁଁ କେବେ ଭୁଲି ପାରିବିନି। ଆଉ କ୍ୱାଇଟ୍ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ବେଙ୍ଗଲୀ ଲାଙ୍ଗୁଏଜ୍ କେବେ କହିନଥିଲି ମୁଁ। ଆଉ ତାପରେ ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା। ପହଲା ପହଲା ଟିକେ ଡରୁଥିଲି, ପଛେକା ମାନେ ମୋ ଯେଉଁ ଟିଚର୍ ଥିଲେ ପ୍ରସେନଜିତ ବି ମିଶ୍ର ସାର୍, ସେ ମୋତେ ବୁଝେଇଲେ, ସେ ମୋତେ ମୋଟିଭେଟ୍ କରେଇଲେ, ମମି ମୋତେ ମୋଟିଭେଟ୍ କରେଇଲେ। ଆଉ ଏଇ ଜାଗାରେ ମୋ ପରିବାରର ବହୁତ ବଡ଼ ଯୋଗଦାନ ଅଛି।
ଏବେ ଖୁସି ଲାଗୁଛି?
ଆଜ୍ଞା।
ଆଗକୁ କ'ଣ ହେବା ପାଇଁ ଆପଣ ଇଚ୍ଛା ଅଛି?
ଆଗକୁ ଏବେ ତ ମୁଁ 5 ଇୟର୍ସର କଣ୍ଟ୍ରାକ୍ଟ ପାଇଁ ଅଛି, ମାନେ ମୁମ୍ବାଇ ପ୍ରଡକ୍ସନ୍ ହାଉସ୍ ଯେଉଁ ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡ଼ିଓ ଅଛି। ଆଉ ସେମାନେ ଯେତେ ବି ମୁଭି କରିବେ, ତାଙ୍କ ଯେତେ ବି ଗୀତ ହେବ, ସେମାନେ ମୋତେ ଦେବେ। ମୁଁ ଆଉ ବହୁତ ପ୍ରାଉଡ଼୍ ମୁମେଣ୍ଟ ଏଇଟା ଲାଗୁଛି କି ମୁଁ ସମ୍ବଲପୁର ପାଇଁ କିଛି କରିପାରିବି ଏଇଥିରେ।
ସେ ଗୀତରୁ କିଛି ଟିକେ ଶୁଣାଇଲେ ଦର୍ଶକଙ୍କୁ।
ଆଜ୍ଞା। মনে জমা স্বপ্নগুলো আজ মরীচিকা হইয়াছে, ভেবেছিলাম তুমি আসবে বলে, কেন চলে গেলে একলা করে? হো তোমার ইন্তজার কর রহি হুঁ, হো তোমার ইন্তজার কর রহি হুঁ।
ଜୁହାର, ମୁଇଁ ପ୍ରଫୁଲ୍ଲ ହୋତା, ଜଣେ ସାଧାରଣ ସ୍ୱେଚ୍ଛାସେବୀ ସମ୍ବଲପୁରର।
ଦେଖୁନ୍ ଯେ ଆପଣଙ୍କର ଯେନ୍ଟାକି ନାତେନ୍ ବୋଲୁଛନ୍, ନାତୁଣୀ ବୋଲୁଛନ୍, ସେ ତାମାନେ ଗୀତ ଗାଇକିରି ଗୋଟେ ଚର୍ଚ୍ଚାର ବିଷୟ ହେଇଛେ ଯେ ସମ୍ବଲପୁରର ଯାଇକିରି ବମ୍ବେରେ ଗୀତ ଗାଇବାଟା ଏବଂ ଅଲିଉଡ଼ରୁ ହଲିଉଡ଼ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ। ତ ସେ ଝିଅର କଳାକୁ ଦେଖିକିରି ଆପଣ ଆଗକେ କାଣା ଆଶା କରୁଛନ୍?
ମୁଁ ପ୍ରଥମରୁ ତ ମୋର ଝିଅକୁ ମୁଁ ବହୁତ ଆଶା ରଖିଥିଲି ସେ ବଢ଼ିଆ ଗାଇବ ବୋଲିକିରି, ବହୁତ ବଢ଼ିଆ ଗାଉଥିଲା ସେତେବେଳେ। ତାରପରେ ଯେତେବେଳେ ନାତୁଣୀ ଏ ଲାଇନ୍କୁ ଆସିଲା ଆଉ ହଠାତ୍ ହଲିଉଡ଼ରେ ଚାନ୍ସ ପାଇଗଲା, ମୁଁ ସେ ବହୁତ ବହୁତ ଖୁସି ସେଥିର୍ଲାଗି।
ମୁଁ ଆଶା ରଖୁଛି ଯେ ଇଏ ନିଶ୍ଚୟ ଭଲ କରବା, କାହିଁକି ଇଏ ଚ୍ୟାଲେଞ୍ଜିଂ ନାତୁଣୀଟା ମୋର ସବୁ ବହୁତ ଚ୍ୟାଲେଞ୍ଜିଂ ନେଚର୍ର। ସେ ପାଠରେ ବି ବହୁତ ଚ୍ୟାଲେଞ୍ଜିଂ ଆଉ ଇଏ ଗୀତରେ ବି ସେ ଏବେ ଆହୁରି ଚ୍ୟାଲେଞ୍ଜିଂ ହେବ। କାହିଁ ଲାଗି ବୋଇଲେ ଏତେ ବଡ଼ ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ ଗୋଟେ ଟେଷ୍ଟ କରିକିରି ସେମାନେ ବମ୍ବେରୁ ଅନଲାଇନ୍ ଟେଷ୍ଟ କରିକି ତାକୁ ସିଲେକ୍ଟ କରିଦେଲେ, ତ ନିଶ୍ଚିତ ଭାବରେ ଏଇଟା ବିରାଟ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି।
ଏବେ ସେ କ'ଣ କରୁଛନ୍ତି?
ଏବେ ସେ ଆମର ଫାଇନାଲ୍ ଇୟର୍ ତାର କମର୍ସରେ +3 ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପାଠ ପଢ଼ୁଛି ଏବଂ ତାର ସାଙ୍ଗେ ସାଙ୍ଗେ ସେ CMA କରୁଛି ଭୁବନେଶ୍ୱରରେ। ଆଉ ମାନେ ଏୟାର ଇଣ୍ଡିଆର ଗୋଟେ ଟ୍ରେନିଂରେ ସେ ଅଛି ବର୍ତ୍ତମାନ। ତାପରେ ତାର ଏଇ ଲାଇନ୍ରେ ସେ ଏବେ ପଶିଯାଇଛି, ତାର 5 ବର୍ଷ କଣ୍ଟ୍ରାକ୍ଟ ତାକୁ ଦେଇଛନ୍। ତ ପାଠରେ ଟିକେ ଡିଷ୍ଟର୍ବ ହେଇପାରେ ମୁଁ ଯାହା ଭାବୁଛି, କିନ୍ତୁ ଦେଖାଯାଉ ଯେ ମୁଁ ଚାହିଁବି ଯେ ସେ ପାଠକୁ ଡିଷ୍ଟର୍ବ ନାଇଁ କରି ସେ ତାର ଗୀତଟା କରୁ, ଏଇଟା ମୋର ଆନ୍ତରିକ ଇଚ୍ଛା। ଆଉ ସେ ମୁଁ ଶୁଣିଥିଲି ଯେ ସେ ବୋଧେ ଏଇ ସିନେମାରେ ମାନେ ତାକୁ ହିରୋଇନ୍ ରୋଲ୍ଟା ଦେବେ ବୋଲିକିରି ମୁଁ ଖବର ପାଇଛି, କିନ୍ତୁ କେତେ ଦୂର ସତ ସେଟା ସେ କହିବ। ଯଦି ସେଟା ତ ହେଇଯାଏ ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ଆଚିଭମେଣ୍ଟ।
ପରିବାର ଲୋକେ ଚଳଚ୍ଚିତ୍ରର ପ୍ରଡକ୍ସନ ହାଉସକୁ ସମସ୍ତ ଶ୍ରେୟ ଦେଇଥିବା ବେଳେ ଆଗକୁ ଝିଅ ପାଠପଢ଼ା ସହ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରି ସମ୍ବଲପୁର ପାଇଁ ଗୌରବ ଆଣିବ ବୋଲି ସେ ଆଶା କରିଛନ୍ତି। ତେବେ ଏସ ପ୍ରିୟଦର୍ଶିନୀଙ୍କର ଏହି ବିରଳ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।